ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କୃଷ୍ଣ ବ୍ଲଗ୍କୁ। ସକାଳୁ ସକାଳୁ ମୁଁ ଭାତ, ଡାଲି, ତା ସହିତ ଆଳୁ ଭଜା ବି ବନେଇ ଦେଇଛି। ଆଉ ଭାଉଜ ଘରୁ ଯାଇଥିଲି ତ ଭାଉଜ କଞ୍ଚା ଆମ୍ବ ଆଚାର ବନେଇଥିଲେ, ତ ସେଇଠୁ ମୁଁ ଧରିକି ଆସିଛି। ତା ସହିତ ଏଠି ଖମଣ ବି ଆମେ ଆସିଲା ବେଳେ ଧରି ଆସିଥିଲୁ, କାହିଁକିନା ଆମର ଏଠି ଗୋଟେ ଶ୍ରୀଜିର ଗୋଟେ ସୁଇଟ୍ ଦୋକାନ ଅଛି, ଯେଉଁଟାରେ କି ମାନେ ବହୁତ ବଢ଼ିଆ ଖମଣ ମିଳେ। ଆଉ ଗୁଜୁରାଟର ତ ଖମଣ ହେଉଛି ବହୁତ ଫେମସ୍। ତ ସକାଳୁ ସକାଳୁ ଆମେ ବ୍ରେକଫାଷ୍ଟରେ ଖମଣ ହିଁ ଖାଇଲୁ। ତ ଖାଇସାରିଲା ପରେ ପୁଣି ତାଙ୍କ ପାଇଁ ଟିଫିନ୍ ବି ବାଢ଼ିଦେବି, ଆଉ ସେ ବି କମ୍ପାନୀ ବି ଯିବେ। ତ ଫଟାଫଟ ଆଜି ମୁଁ ଆଳୁ ଭଜା ବନେଇ ଦେଇଛି, କାହିଁକି ନା ଟମାଟୋ ଛଡ଼ା ଘରେ ପରିବା କିଛି ବି ନାହିଁ। ଭାଉଜ ଘରୁ ଯାଇଥିଲି ତ ଆସିଲା ବେଳେ ମୁଁ ଭାବିଲି ହଁ ଆଣିବି, କିନ୍ତୁ ସକାଳୁ ସକାଳୁ ପରିବା ଦୋକାନ ଖୋଲା ନଥିଲା। ତା ବାବା କହିଲେ ସନ୍ଧ୍ୟାବେଳେ ଯିବା ମିଶିକି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜିଠୁ ମୋର ସବୁ ଭିଡ଼ିଓ ଓଡ଼ିଆରେ ହିଁ ଆସିବ। ତ ଆମେ 2 ଦିନ ହେଲା ପଳେଇଥିଲୁ ଭାଇ ଘରକୁ ନା, ତା ବାବାର ବୁଧବାର ଛୁଟି ରୁହେ, ତ ସେଥିପାଇଁ ଆମେ ଯାଇଥିଲୁ ହେରି। ତ ଆସିଲା ପରେ ପୁଣି ଭିଡ଼ିଓ ମୁଁ ଷ୍ଟାର୍ଟ କଲି। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ଭାବୁଛି କ'ଣ ପିଠା ଟିକେ ବନେଇବି, ନହେଲେ ଚକୁଳି ଟିକେ ବନେଇବି। ଚକୁଳି ବନେଇବି, କାହିଁକିନା ଦେବସ୍ନାନ ପୂର୍ଣ୍ଣିମା। ତ ଭାବୁଛି ବିରି ଯାଇ ଟିକେ ବତୁରେଇ ଦେବି ଆଉ ଚକୁଳି ବନେଇବି, ତା ସହିତ ଟିକେ ହେବ ତ କ୍ଷୀରି ବି ବନେଇଦେବି। ଆଉ ଆଜି ହଁ, ମୁଁ ନା ମାନେ ଭାଇ ମୋର ଏଠି ଭିଲାରେ ରୁହେ ଆଉ ମୁଁ ରହୁଛି ଉମରଗାଁରେ, ଗୁଜୁରାଟର। ତ ଭାଇ ପାଖକୁ ମୁଁ ଯାଇଥିଲି। ସେଇଠି ମାନେ ମାଟି ହାଣ୍ଡି ନାହିଁ କି, ମାଟି ହାଣ୍ଡି ତ ବହୁତ ଦିନରୁ ମୁଁ ଦେଖୁଥିଲି ଗୋଟେ ମାଟି ହାଣ୍ଡି ଗୋଟେ ଆଣିବି, ମାଟି ହାଣ୍ଡିରେ କ'ଣ ନା କ'ଣ ବନେଇବି, କାହିଁକିନା ଭାଇରେ ସେଇଠି ମାଟି ହାଣ୍ଡି ଗୋଟେ ଦେଖିଥିଲି, ମାନେ ବ୍ଲାକ୍ କଲର୍ ଥିଲା, ବହୁତ ବଢ଼ିଆ ଥିଲା। ତ ମୁଁ ଆଜି ଧରିକି ଆସିଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଆଉ ଭଲ ଲାଗିଲା ଯଦି କମେଣ୍ଟ କରିକି କହିବେ କେମିତି ହେଇଛି ମୋର ମାଟି ହାଣ୍ଡି। ଠିକ୍ ଅଛି, ଚାଲନ୍ତୁ ଦେଖାଉଛି। ଏଠି ମୁଁ କ୍ଷୀର ବି ସିଝେଇଛି ଆଉ ସକାଳେ ଆମେ ଖମଣ ବି ଧରି ଆସିଥିଲୁ ଆସିଲା ବେଳେ, ତ ଖାଇ ଦେଇଛୁ। ଦେଖନ୍ତୁ
ଦେଖନ୍ତୁ, ଆଗ ନା ଆଗର ମାନେ ଆଗର ସମୟରେ ମାଟି ହାଣ୍ଡିରେ ସବୁ ରୋଷେଇ ହୁଏ, ଆଉ ସେଇଟା ବି ଚୁଲିରେ, ତ ତା'ର ଟେଷ୍ଟ ବହୁତ ବଢ଼ିଆ। ତ ଚୁଲି ରନ୍ଧା ବି ନା ଖାଇଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ବି ହେଉଥିଲା, ମାନେ ଲୋକମାନେ ବିମାର ବି କମ୍ ପଡ଼ୁଥିଲେ। କିନ୍ତୁ ଏବେ ଧୀରେ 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 ସବୁ ଗାଁରେ ବି ଗ୍ୟାସ୍ ଚୁଲା ବଗେରା ସବୁ ହେଲାଣି। କିନ୍ତୁ ଗ୍ୟାସ୍ ଚୁଲା ହେଲେ ମଧ୍ୟ କ'ଣ ହେଲା, କିନ୍ତୁ ସେଥିରେ ଆମେ ମାଟି ବର୍ତ୍ତନରେ ରୋଷେଇ କରିବା ନା ତ ବହୁତ ହି ଭଲ। କିନ୍ତୁ ଧୀରେ ଧୀରେ ଦେଖନ୍ତୁ ଇଏ ବି ଆସିଯିବ, ଆମେ ମାଟି ବର୍ତ୍ତନ ହିଁ କିଣିବା ଆଉ ମାଟି ବର୍ତ୍ତନ ହିଁ ବନେଇକି ଖାଇବା। ତ ଏଥିରେ ମୁଁ ଆଣିଛି ମାନେ ଯେଉଁ ମାଟି ହାଣ୍ଡି ଚିକେନ୍, ମାଟି ହାଣ୍ଡି ମଟନ୍, ଏସବୁ ବନେଇକି ଖାଇବା ପାଇଁ ମୁଁ ଆଣିଛି। ତ ମାଟି ହାଣ୍ଡିରେ ଚିକେନ୍ ମଟନ୍ ହୁଏ ତ ବହୁତ ଟେଷ୍ଟ। ସହିତ ଏଥିରେ ମୁଁ ଝୁଣା ଲଗାଇବା ପାଇଁ ଆଣିଛି, ଯାଇଥିଲା।
କ'ଣ କହିଲା ଭାଇ? କ'ଣ କହିଲା? କାଲା କହିଲା? ପିଲା ଗୋରା ଅଛି, ତୁ କ'ଣ କାଲା କହିଲୁ ରେ ତାକୁ?
ସେ ମତେ କହିଲା, ସେ ମତେ କହିଲା।
କ'ଣ କହିଲା? ତୁ କାଲା କି?
ନା।
ଆଉ ତୋତେ କ'ଣ ପାଇଁ ଏତେ ଡର ଲାଗିଲା?
ଡର ନାହିଁ।
ଆଉ କ'ଣ ପାଇଁ ଖରାପ ଲାଗିଲା ତୋତେ?
କହୁଛି।
ଆଚ୍ଛା ଗୁଗୁ, ତୁ କ'ଣ ପାଇଁ ରୁଷିଥିଲୁ? ଭାଇ ତୋତେ କ'ଣ କହିଲା? ତୋତେ ତୁ କାଲା କି? କାଲା କି ରାଗି ଯାଉଛି। କ୍ଷୀର ସିଝଉଛି ତ ବସିଛି ଏଠି। ପିଲାମାନଙ୍କ ପାଇଁ ଗାଈ କ୍ଷୀର ମଗାଉଛି, ତ ଏଠି କ୍ଷୀର।
ସକାଳେ ପିଲାମାନେ ଆମେ ସବୁ ଖାଇକି ଶୋଇପଡ଼ିଥିଲୁ, ତ ଉଠିଲା ବେଳକୁ ସେମାନେ 5ଟା ଉପରେ ହେଲାଣି। ତ ପିଲାମାନଙ୍କୁ ଭାତ ଡାଲି ଟିକେ ଖୁଆଇ ସାରିଲା ପରେ ସେମାନଙ୍କୁ ମୁଁ ରେଡ଼ି କରୁଛି, କାହିଁକିନା ପିଲାମାନେ ଟିକେ ଯାଇ ବାହାରେ ଖେଳିବେ, ତ ତାଙ୍କର ବି ମାଇଣ୍ଡ ଫ୍ରେଶ୍ ଟିକେ ହେବ। ତ ବାହାରେ ମାନେ ତଳକୁ ମୁଁ ଛାଡ଼ୁନି ଖେଳିବା ପାଇଁ। ଏଇ ମାନେ ଆମର ପଡ଼ିଶା ଘରେ ନା ଗୋଟେ ଛୋଟ ଛୋଟ ଝିଅ, ତାଙ୍କର ଦୁଇଟା ଛୋଟ ଛୋଟ ପୁଅ ଦୁଇଟା ଅଛନ୍ତି, ତ ତାଙ୍କ ସହିତ ଖେଳିବା ପାଇଁ ପିଲାମାନେ ଯାଉଛନ୍ତି, ତ ସେଥିପାଇଁ ସେମାନଙ୍କୁ ମୁଁ ରେଡ଼ି କରୁଥିଲି।
ତୋତେ ତୋତେ ବାଡ଼ଉଛନ୍ତି? କ'ଣ ହେଲା? ଆମ ପିଲା କହିଲେ ମୋତେ କ'ଣ ହେଲା ବାବା? କୋଉଠି ବାଡ଼େଇଲା ତୋତେ? ତୁ ତାକୁ ବାଡ଼ଉନୁ? ଆରେ ତୁ ନାଇଁ, ତୁ ପିହୁକୁ ତୁ ବାଡ଼ଉନୁ? ହଁ, ବାଡ଼େଇଥିଲା। କେବେ ବାଡ଼େଇଥିଲୁ? ଇଏ ବଡ଼ ହେଇନି, ଛୋଟ ହେଇଥିଲା। କଥାଟା ଯୋଉ କହୁଛୁ ମିଛ କଥା। ହଁ, ନାଇଁ, ତୁ ଯୋଉ ମିଛ କଥା ଗାଣ୍ଡିରେ କହୁଛୁ। ଆ ବୁବୁ, ତୁ ଶୁଣୁ ଟିକେ, ଶୁଣୁ ଟିକେ, ଶୁଣେ। ତୋତେ ପିହୁ ବାଡ଼େଇ ଦେଲା ଆଉ ମୋ ପିଲା ତାକୁ ବାଡ଼େଇ ପାରିଲାନି? ହଁ, ତୁ ଭଲ ପିଲାଟା ନା, ତୁ କେବେ କାହାକୁ ବାଡ଼ଉନୁ ନା? ଗୁଗି, ଗୁଗି, ଶୁଣୁନୁ, ତୁ କେବେ କାହାକୁ ବାଡ଼ଉନୁ?
ଆଉ ଭାଇର ସାଙ୍ଗ ଜଣକ ତଳୁ କିଏ ଟେକା ପଥର ଛାଡ଼ୁଥିଲା? ଭାଇ ଛାଡ଼ୁଥିଲା, ଛାଡ଼ୁଥିଲୁ ପରା। ପିଲାମାନେ ରେଡ଼ି ହେଲେ ତ ସେମାନେ ଯାଉଛନ୍ତି ଖେଳିବା ପାଇଁ ବାହାରକୁ। ତ ପିହୁର ଯାଇଥିଲେ, ଦୁଇ ଜଣ ଯାକ ଖେଳିବାକୁ ଯାଇଥିଲେ। ତ ପିହୁ ତା ବାବା ସହିତ ପଳେଇଛି ତାଙ୍କର ଦୋକାନକୁ। ତ ତା ମମି କହିଲେ କି ନାଇଁ, ଆଉ ଅଧଘଣ୍ଟାଟି ପରେ ଆସିବେ, ତ ସେତେବେଳେ ଯିବି ଖେଳିବା ପାଇଁ। ଆଉ ଆଜି ସକାଳେ ଭାଇ ଘରୁ ଆମେ ଜଲ୍ଦି ଟିକେ ଭୋରୁ ଉଠିକି ପଳେଇ ଆସିଥିଲୁ। ତ ଖାଇ ପିଇ ସାରିଲା ପରେ ବହୁତ ଜୋରସେ ନିଦ ଆସିଥିଲା ତିନି ଜଣଙ୍କୁ, ଆଉ ତିନି ଜଣ ଯାକ ଶୋଇପଡ଼ିଥିଲୁ। ତ ଉଠିଲା ବେଳକୁ 5ଟା ବାଜିଗଲାଣି। 5ଟା ବେଳୁ ଯେତେବେଳେ ଉଠିଲି ନା, ତ ଦୁଇ ଜଣ ଯାକ ଟିକେ ଖୁଆଇଦେଲି। ଖୁଆଇ ସାରିଲା ପରେ ସେମାନଙ୍କୁ ଟିକେ ସଫାସୁତୁରା କରି ରଖିଦେଲି। ମୁଁ ଭାବିଲି କି ହଁ, ସେମାନେ ଖେଳିବାକୁ ପଳେଇବେ ଆଉ ଘର ବି ମୁଁ ସଫା କରିଦେବି। ତ ସେମାନେ ତ ଖେଳିବାକୁ ଯାଇନାହାନ୍ତି। ଏଇ ଦୁଇ ଜଣ ପୁଣି ଆଉଥରେ ଘର ଇଏ କରି, ସ୍ୱାଧୀନ ତ ମୋ ଘର ପୁରା ସଫା କରିଦେଉଛି, କିନ୍ତୁ ଗୁଗି ନା, ଗୁଗି ଏଇଠି ସେଇଠି ସିଏ ରାଗିକି ହିଁ ପକେଇଦେବ। ବେଡ଼ସିଟ୍ ବଗେରା, ତକିଆ ବଗେରା ସବୁ ତଳେ ପକାଉଛି। ନାଇଁ ରେ ଗୁଗୁ, ନାଇଁ। ଆଉ ସୁନା ପିଲା ତ, ସୁନା ପିଲା ପରା ନାଇଁ କି? ହଁ, ତ ଏବେ ଯାଉଛି ମୁଁ ବେଡ଼ସିଟ୍ ବଗେରା ସବୁ ଖଟରେ ସାଇଜ୍ କରିବି, ତକିଆ ବଗେରାକୁ ସାଇଜ୍ କରି ରଖିବି। ଘର ବି ବହୁତ ଇଏ ହେଇ ଅଛି, ଝାଡ଼ୁ ବଗେରା ଲଗେଇବି ଘର। ତାପରେ ଚା ଟିକେ ପିଇବି, ତାପରେ ମୋ ମୁଣ୍ଡ ଶାନ୍ତି ହେବ। ସନ୍ଧ୍ୟା ଟାଇମ୍ରେ ଉପରବେଳା, ମାନେ ସକାଳେ ତ ଏବେ ପିଉନି, ଏବେ ଉପରଓଳି ଚା ପିଇଥାଉଛି। ଭାଇ ଆସିଲେ ମୁଁ ଚା ଯେତେବେଳେ ମନ ଇଚ୍ଛା ହେବ ସେତେବେଳେ ପିଉଛୁ ଭାଇ ଭଉଣୀ ଦୁଇ ଜଣ ଯାକ। ଆଉ ସେଥିରେ କିଛି ଲିମିଟ୍ ନାହିଁ ଟାଇମ୍ ନା ଗୁଗି। ତ ଯାଉଛି ମୁଁ କାମ ଟିକେ କରୁଛି, ଚାଲନ୍ତୁ। ଆଉ ହଁ, ଆଉ ଇଏ ବି ମାନେ ଜାଇ ବି ବତୁରେଇଥିଲି ନା, ବିରି ଜାଇ ପିଠା କରିବା ପାଇଁ ବିରି ଜାଇ ବି ବତୁରେଇଥିଲି, କିନ୍ତୁ ତା ସହିତ ମୋର ହେତୁ ନଥିଲା ଯେ ମୁଁ ଚାଉଳ ବି ବତୁରେଇବି। କିନ୍ତୁ ପରେ ଯେତେବେଳେ ଉଠିଲି ସେତେବେଳେ ମୁଁ ଚାଉଳ ଟିକେ ପାଣିରେ ବତୁରେଇକି ରଖିଛି। ବ୍ଲଗିଂ ବି ବନିବ, ତା ସହିତ ଘରର କାମ ବି ଚାଲିବ। ଚାଲନ୍ତୁ କରୁଛି।
ଏଠି ପିଲାମାନଙ୍କୁ ଦେଖନ୍ତୁ କେମିତି ସବୁ ଗଛର ମାଟି ତଳେ ପକେଇଛନ୍ତି, କାହିଁକିନା ସ୍ୱାଧୀନକୁ ସକାଳେ କହିଥିଲି ଯେ ବାପ, ଗଛରେ ପାଣି ଟିକେ ଟିକେ ସବୁ ଦେଇଦେ। ତ ସେ ପାଣି ଯେମିତି ଦେଲା, ମାନେ ପାଣି ଧୀରେ ଧୀରେ କିଏ ଦେଉଛନ୍ତି, ତ ସେ ଏତେ ଜୋରରେ ପାଣି ଦେଇଛି ନା, ତ ସେ ଗଛର ମାଟି ବି ବାହାରେ ପଡ଼ିଛି ଆଉ ପିଲାମାନେ ବି ସେଥିରେ ଭଲସେ ଟିକେ ଖେଳି ଖେଳିକି ଏ ଟାଇପ୍ର ସବୁ କରିଦେଇଛନ୍ତି। ସେ ମାଟି ଗୁଡ଼ିକୁ ମୁଁ ପୁରା ଭଲସେ ତାକୁ ଇଏ କରିକି ପୁଣି ସେ ଗଛର ମୂଳରେ ହିଁ ଦେଇଦେଲି।
ଘରର ସବୁ କାମ ସରିଗଲା।
କପଡ଼ା ବଗେରା ଯାହା ବି ଥିଲା
ଯାହା ବି ଲୁଗାପଟା ଥିଲା ସବୁ ସଫା କରି ଶୁଖେଇ ଦେଇଛି। ଆଉ ସେଠି ରହିଲା କପଡ଼ା, ଭାଙ୍ଗ ପକେଇ ରଖିବି ଆଉ ଜାଇ ଧୋଇଦେବି।
ଆଉ ସେଠି ଯେଉଁଟାକି ମୁଁ ମାନେ
ବତୁରି ଗଲାଣି ତ ଧୋଇଦେବି ତାକୁ ବି।
ତା ସହିତ ଏଠି ଜାଇ ଚାଉଳ ଅଛି ତ।
ମୋର ଯେଉଁ ଏଠି ତିନି ଜଣ ଓଡ଼ିଆ ସାଙ୍ଗ ଅଛନ୍ତି, ତ ସେମାନେ ଏବେ ଯାଉଛନ୍ତି ମାର୍କେଟକୁ ଟିକେ। ତ ମୋର ବି ଘରେ ମାନେ ଆଳୁ ବି କମ୍ ଅଛି ଆଉ ପିଆଜ ବି କମ୍ ଅଛି ଆଉ ପରିବା ତ ଜମାରୁ ନାହିଁ ଟମାଟୋ ଛଡ଼ା। ତ ଯାଉଛି ଟିକେ ଯାଇ ଧରି ପଳେଇ ଆସିବି। ମୁଁ ଭାବୁଥିଲି ତା ବାବା ଆସିଲେ ଯାଇଥାନ୍ତି, କିନ୍ତୁ ଚାଲନ୍ତୁ, ଚାଲି ଚାଲି ଗଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ସ୍ୱାଧୀନର ସବୁ ଡ୍ରଇଂ ଏଠି ଅଛି। ଆଉ ତାପରେ ମୁଁ ଯାଉଛି ଏବେ ଯିବି। ବାବା ପଳେଇ ଆସିବେ ଟିକେ ପରେ, ପଳେଇ ବାବା ପଳେଇ ଆସିବେ, ହେଲା ନା? ମୋବାଇଲ ଧରି ପିଲାକୁ କୁଆଡ଼େ ଛାଡ଼ୁନୁ, ଥିବୁ ଘରେ। ଆଉ ଇଏ ଥିବୁ ପିଲାଙ୍କୁ ଧରି।
ମମ୍ମି, ସାନିଟାଇଜର। ନା ବୋଲୁ, ସେ ସାନିଟାଇଜର ନାହିଁ। ମୁଁ ଲଗି ସାନିଟାଇଜର କେନ୍ ଦେଖାଯାଏ, ବାସନା ଅଛି ନା ନାହିଁ? ଆଚ୍ଛା।
ହଁ, ଲଗେଇ।
ବାସନ।
ହଁ, ମୁଁ ତୋ ସାନିଟାଇଜର ଲଗେଇଲି, ହେଲା ବାପା? ଏଇଟା ଅଛି, ହେଲା? ହଁ, ଚାଲ।
ପଡ଼ছে ସାନିଟାଇଜର।
ଗୁଗି ଭାଇ ପିଚର କରୁନୁ, କୁଆଡ଼େ ଯିବୁ ତୁ?
ବ୍ରସ୍।
କବାଟ ଦେଇ ଦେଇଥା, ହେଲା।
ଦେଖନ୍ତୁ, ମୁଁ ମାର୍କେଟରୁ ଆସିଲା ବେଳେ ଗୁଗି, ସ୍ୱାଧୀନ ଆଉ ତା ବାବା ମିଶିକି ତିନି ଜଣ ବସିକି ଏଠି କାଜୁ ଖାଉଛନ୍ତି। ଆଉ ମୁଁ ସବୁ ପରିବା ସବୁ ଧରିକି ଆସିଲି। ହଁ, ଆଳୁ ବଗେରା ସବୁ କିଣି ଦେଇଥିଲେ। ତା ବାବା ବି ଯାଇଥିଲେ ମାର୍କେଟକୁ, କିଛି କାମ ଥିଲା, ତ ସେ ମୋର ବ୍ୟାଗ୍ଟା ଧରିକି ଆସିଥିଲେ ହେରି। ତା ସହିତ ମୁଁ ଖାଲି ଏ ଯେଉଁ ଟମାଟୋ ବଗେରା, ବିସ୍କୁଟ୍ ଏସବୁ ହିଁ ମୁଁ ହାତରେ ଧରିକି ଆସିଥିଲି। ତ ଏଠି ମୁଁ ଶାଗ କଟିକି ପୋଟଳ, ତା ସହିତ ଭେଣ୍ଡି ଆଉ ପୋଇ ଶାଗ, ତା ସହିତ ମାସି ଶାଗ ଆଉ ଟିକେ ବୋଇତାଳୁ ଆଉ ଆଳୁ, ସେ ଆମ୍ବ ଏସବୁ, ଆଉ ଗୋଟେ ନମକିନ୍ ପ୍ୟାକେଟ୍ ଏସବୁ ଧରିକି ଆସିଛି। ଆଉ ଏବେ ଯିବି ମୁଁ, ଯାଇକି ଟିକେ ଗାଧେଇ ପକେଇବି, ତାପରେ ରୋଷେଇ କରିବି ଆଉ ଟିକେ ଚା ବନେଇକି ପିଇବି, କାହିଁକିନା ମୁଁ ସେତେବେଳେ ଚା ବି ପିଇନଥିଲି। ଆଉ ଯାଇ ବି ଧୋଇବି ଭଲସେ। ତ କାଜୁ ପ୍ୟାକେଟ୍ ସେ ଖାଇକି ସେଇଠି ରଖିଥିଲେ, ତ ମୁଁ ଆଣିକି ତାକୁ ଡବାରେ ରଖିଦେବି, କାହିଁକିନା ନହେଲେ ସିଏ ପୁରା ଥଣ୍ଡା ହେଇଗଲେ ନା ବହୁତ ନରମ ଲାଗିବ। ତ ସେଥିପାଇଁ ତାକୁ ମୁଁ ଡବାରେ ରଖିଦେବି। ଆଉ ତାପରେ ମୁଁ ଯିବି, ଗାଧା ପାଧା କଲା ପରେ ଆସିକି ମୁଁ ରୋଷେଇ କରିବି, ଟିକେ ଚା ବନେଇକି ପିଇବି। ଆଉ ଯେଉଁ ସବୁ ବି ବର୍ତ୍ତନ, ସରି, କ'ଣ ଯେ ପରିବା ବଗେରା ଯେଉଁ ସବୁ ବି ଅଛି, ସେସବୁକୁ ଧୋଇକି ରଖିବି ଆଉ ପେଷ୍ଟ ବି ବନେଇକି ରଖିଥିବି। ଆଜି ରାତିରେ ମୁଁ କ୍ଷୀରି ହିଁ ଟିକେ ବନେଇବି ଖାଇବା ପାଇଁ। ପେଷ୍ଟ କରିକି ମୁଁ ରଖିଦେବି, ସକାଳୁ ଇଡ଼ଲି ପିଠା ବନେଇବି, କାହିଁକିନା ସ୍ୱାଧୀନ କହିଲା, "ମମି, ଏବେ ମୁଁ ପିଠା ଖାଇବିନି।" ତ ଘରେ କିଏ ବି ଏବେ ଖାଇବା ପାଇଁ ମନା କଲେ, ତ ମୋ ପାଇଁ ହିଁ ଖାଲି ବନେଇବା ପାଇଁ ମୋତେ ଭଲ ଲାଗିବନି, ତ ମୁଁ କ୍ଷୀରି ହିଁ ଟିକେ ବନେଇଦେଲି। ତା ସହିତ ପେଷ୍ଟ କରିକି ରଖିଦେବି, କାହିଁକିନା ସକାଳୁ ଇଡ଼ଲି ବନିବ। ଚା ଆଉ ଗୋଟେ ସାଇଡ଼୍ ଭାତ ବସେଇ ଦେଇଛି। ତ ଏବେ ମୁଁ ଆଳୁକୁ ରଖୁଛି, ତାପରେ ପରିବା ଗୁଡ଼ିକୁ ଧୋଇକି ରଖିଦେବି, କାହିଁକିନା ବାହାରୁ କିଣିଲା ଆଣିଲା ପରେ ମୁଁ ତାକୁ ଧୋଇକି ରଖିଦିଏ। ତେବେ ଦେଖନ୍ତୁ, ମେଘ କେମିତି ଜହ୍ନକୁ ପୁରା ଘୋଡ଼େଇକି ରଖୁଛି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ସେ ଯାଏଁ ରହୁଛି, ଶୁଭରାତ୍ରି।